ଆରେ, ପୁରା ସୁଡ଼ଙ୍ଗଟା ଅଛି ରେ। ତଳ ବାଟେ ସେ ଅଣ୍ଡରଗ୍ରାଉଣ୍ଡ ଥିଲା ଆଉ ନୁହେଁ।
ଆମେ ସାଇକେଲରେ ହାଣ୍ଡି କୁଣ୍ଡେଇ ନଦୀକିରି ଆମେ ଆସୁଥିଲୁ। ବର୍ତ୍ତମାନ 10 ବର୍ଷ କଥା କହୁଛନ୍ତି।
ସେ ସାଇକେଲ ଯୁଗ ଗଲାଣି। ଆଚ୍ଛା।
ଆଚ୍ଛା, ଆଉ ସେ ସବୁ ସିଷ୍ଟମ ନାହିଁ।
ବାଲିଯାତ୍ରା କୋଉଠି ପଡେ? ସେ ପଡ଼ିଆରେ ନାଇଁ?
ସବୁ ପୁରା ଟୋଟାଲ ହୋଲସେଲ ବାଲିଯାତ୍ରା ପଡ଼େ।
ଆଚ୍ଛା, ବହୁତ ଦୋକାନ ବଜାର ପଡେ। ତୁମେମାନେ ଆସ ସବୁ ବୁଲାବୁଲି।
କେବେ ଆସିବ? ଆସିବ ନିଶ୍ଚୟ।
ସେ ମାଙ୍କର ବରାଦ ଯେତେବେଳେ ହବ ଟାଣିବ।
ନା, ଝାମ ବେଳା ଝାମ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ମଧ୍ୟ ଆଉ କିଛି ନୂଆ ଜାଗା ଆମର ବୁଲିବା। ଗାଡ଼ି ତ କାଲି ଖରାପ ହେଇଗଲା, ଆମେ ଆଉ ଭଲ ଜାଗାକୁ ଯାଇପାରିଲେନି ଆଜି, କିନ୍ତୁ ନିହାତି ଯିବା। ଚାଲନ୍ତୁ, ଯାତ୍ରା ଆରମ୍ଭ। ଏଇଠୁ ପିରଜାନିଆ କେତେ ବାଟ ହବ?
ଏଇଠୁ 1 କିଲୋମିଟର।
1 କିଲୋମିଟର ନାଇଁ କି? ହଉ ଚାଲ। ଯା, ଏଇଠୁ ଭଲ ରାସ୍ତାଟି ହେଇଛି ନାଇଁ କି? ଏପଟେ ରହିଲା ଆମର ଗଙ୍ଗା ଦେବୀ ଇକୋ ଟୁରିଜିମ୍। ଏଗୁଡ଼ା ଟାଇଲି ସବୁ ପଡ଼ିଯାଇଛି, କ'ଣ କହନ୍ତି ଆଉ ଟାଇଲି ନା କ'ଣ?
Paver block.
ଆଁ?
Paver block.
କି ବ୍ଲକ?
Paver, paver, paver.
Paver block, ଆଁ?
ଆଜ୍ଞା।
ଯାହା ପିଚୁ ନାହିଁ କି ଆମର ଢଳେଇ ରାସ୍ତା ନାହିଁ, ଆକୁ ପକେଇ ଦଉଛନ୍ତି ଆଉ ନାଇଁ କ'ଣ?
ଆଜ୍ଞା, ପେଭର ବ୍ଲକ ଆର ନା ଆଉ।
ଆଚ୍ଛା, ଇଏ ଗୋଟା କେତେ ବଡ଼ ପୋଖରୀଟା ନା ଏଇଟା କ'ଣଟା ଏଇଟା?
ଏଇଟା ଗୋଟେ ଜୋରୁଟା, ଜୋର।
ଜୋରଟା ନାଇଁ କି?
ଆଜ୍ଞା।
ଆରେ ଚଢ଼େଇ ଦେଖରେ, କେତେ ଚଢ଼େଇ ଏଠି ସବୁ ମାଛ ଫାଛ ଖାଉଛନ୍ତି। ଯାହା ହଉ ସାଙ୍ଗମାନେ, ଅସ୍ତରଙ୍ଗର ସୌନ୍ଦର୍ଯ୍ୟ ଯେମିତି ଚାରିଆଡ଼େ ଭରପୁର ରହିଛି, ନଦୀ ନାଳ ବିଲ ବାଡ଼ି। ଆଉ ଏବେ ଦେଖୁଛନ୍ତି ଧାନ ଚାଷ ଗୁଡ଼ିକ ସବୁ ସରିଯାଇଛି, ତାରି ଭିତରେ ଅନ୍ୟାନ୍ୟ ଫସଲ ସବୁ ଏପଟରେ ଅଳ୍ପ ବହୁତ ହେଉଛି, କିନ୍ତୁ ବେଶୀ ଧାନ ଚାଷ।
ବିଭିନ୍ନ ପ୍ରାକୃତିକ ପରିବେଶରେ ଆମ ଓଡ଼ିଶା ଭରପୁର। ଓଡ଼ିଶାର ବିଭିନ୍ନ ଜାଗା ରହିଛି ଯାହା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରେ। ଓଡ଼ିଶାରେ ଆମେ ଯଦି ଦେଖିବା, ଉପକୂଳବର୍ତ୍ତୀ ଅଞ୍ଚଳ ହେଉ ବା ପାହାଡ଼ିଆ ଅଞ୍ଚଳ ହେଉ, ଭିନ୍ନ ଭିନ୍ନ ଜାଗାର ସୌନ୍ଦର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ ଅଟେ। ସମୟ ସମସ୍ତଙ୍କ ପାଖରେ ନଥାଏ, କିନ୍ତୁ ସମୟ ବାହାର କରି ଆମେ ଏ ଜାଗାକୁ ଆସି ବୁଲିଲେ ମନକୁ ଟିକେ ମଧ୍ୟ ଶାନ୍ତି ମିଳିଥାଏ।
ଯାହା ହଉ ସାଙ୍ଗମାନେ, ଅସ୍ତରଙ୍ଗର ଆଉ ଏକ ସୁନ୍ଦର ଜାଗାରେ ଆମେ ଆସି ପହଞ୍ଚିଗଲେ, ବୀର ଜାହାନିଆ ପୀଠ। ମୁଁ ଦୁଇଥର ଆସିଛି, ଯେତେବେଳେ ଅଫିସରେ ଚାକିରି ବାକିରି କରୁଥିଲି 2009 ମସିହାରୁ 2012-13 ମସିହା ଭିତରେ। ଆମେ ଏଇ ଯେଉଁ ବଡ଼ ପଡ଼ିଆଟେ ଅଛି, ସେଠାରେ ଆସି କ୍ରିକେଟ ଖେଳିଲୁ। ଆମର ଭୋଜି ଭାତ ସେପଟରେ ହେଇଥିଲା। ସେ ସମୟରେ ପ୍ରାୟତଃ ଏ ଜାଗାର ସେତେ ଉନ୍ନତିକରଣ ହେଇନଥିଲା। ଆଉ ଏପଟେ ଯେଉଁ ପଛରେ ଦେଖୁଛନ୍ତି ଯେଉଁ ପୀଠଟି ଆମର ରହିଛି, ସେ ଘର କାମ ମଧ୍ୟ ରହିଥିଲା। ସୁକା ଭାଇ, ଏ ଜାଗାର ମହତ୍ଵ କ'ଣ ରହିଛି?
ଏ ଜାଗା ହେଉଛି ଆମର ହିନ୍ଦୁ ଆଉ ମୁସଲମାନଙ୍କର ଭାଇ ଭାଇ ଯେଉଁ ସମ୍ପର୍କ, ଏଇ ଭାଇଚାରାର ପ୍ରତୀକ। ଏଠି ଆମର ଗୋଟେ ମନ୍ଦିର କରାଯାଇଛି, ହିନ୍ଦୁମାନେ ପୂଜା କରିବେ, ମୁସଲମାନ ବି ପୂଜା କରିବେ। ଏଠି ପ୍ରତି ଆମର ଡଙ୍ଗା ଭସିବାକୁ ଏଠି ଗୋଟେ ବୁଡ଼ କରାଯାଏ।
କେବେ?
କାର୍ତ୍ତିକ ମାସ।
କାର୍ତ୍ତିକ ମାସ। ଏଠି ବାଲିଯାତ୍ରା ଭଳିଆ ପଡ଼େ।
ବାଲିଯାତ୍ରା ଭଳିଆ।
ବାଲିଯାତ୍ରା କୋଉଠି ପଡ଼େ? ସେ ପଡ଼ିଆରେ ନାଇଁ?
ସବୁ ପୁରା ଟୋଟାଲ ହୋଲସେଲ ବାଲିଯାତ୍ରା ପଡ଼େ।
ଆଚ୍ଛା, ବହୁତ ଦୋକାନ ବଜାର ପଡ଼େ।
ଦୋକାନ ବଜାର।
ତୁମେମାନେ ଆସ ସବୁ ବୁଲାବୁଲି। ଆଚ୍ଛା, କେତେ ଦିନ ଲାଗେ?
2 ଦିନ ଲାଗେ।
2 ଦିନ। ଆଉ ଆମର ପାର୍ଶ୍ୱରେ ରହିଲା ସମୁଦ୍ର, ସମୁଦ୍ରର ସୁନ୍ଦର ବେଳାଭୂମିଟିଏ ରହିଛି। ସାଇବାବାଙ୍କର ମନ୍ଦିର ଗୋଟେ ମଧ୍ୟ ରହିଛି ଏଠାରେ। ସେ ଭିତରେ ସାଇବାବାଙ୍କର ମନ୍ଦିର ରହିଛି। ମୁଁ ଯେବେ ଆସିଥିଲି, ସେ ମନ୍ଦିର କାର୍ଯ୍ୟ ମଧ୍ୟ ରହିଥିଲା। ଆଉ ଏଇ ଜାଗାକୁ ସବୁଦିନେ ପ୍ରାୟତଃ ପର୍ଯ୍ୟଟକ ଆସନ୍ତି। ବିଶେଷ କରି ଶୀତ ଦିନରେ ପର୍ଯ୍ୟଟକଙ୍କର ଭିଡ଼ ଅନେକ ଲାଗି ରୁହେ। ଆଉ ଯେଉଁଗୁଡ଼ା ରହିଛି ଆଇଁଷ ବାର ଯେଉଁ କୁହନ୍ତି, ଏଇଟା ସବୁ ଆଇଁଷ ଭୋଜି।
ଆଇଁଷ ଭୋଜି ତ ଏଇଠି କହିବାକୁ ଗଲେ ସାଧାରଣ ନାହିଁ ଆଇଁଷ।
ବୁଝିଲ? ଆଇଁଷ ଭୋଜି। ଆଉ ରବିବାର, ବୁଧବାର, ଶୁକ୍ରବାର ଏସବୁ ବାର ମାନଙ୍କ
ସବୁ ବାର ଫାର ଏଠି କିଛି ନାହିଁ। ଏଠିକି ଆସିବେ ମାନେ ଆଇଁଷ ବାଲା ହିଁ ଆସିବେ।
ନାଇଁ, ସେ ବାରରେ ଅଧିକ ଭିଡ଼ ହଉଥିବ।
ଅଧିକ ଲୋକ ଭିଡ଼।
ଇଏ ସବୁ ଭଡ଼ାରେ ଦିଆହଉଛି ନା କି?
ହଁ, ସବୁ ଭଡ଼ା।
ହଁ।
ଭଡ଼ା।
ଭଡ଼ା ନା କଣ?
ହାଣ୍ଡି କଟୁରୀ ଭଡ଼ା, ମସଲା ବି ବାଟିକି ଦେବେ ସବୁ।
ମସଲା ବି ବାଟିକିରି ଦେବେ।
ହଁ, ଗ୍ୟାସଠୁ ଆରମ୍ଭ କରି ସବୁ।
ଯା, ଆଉ ଥରେ କେବେ ଆସିଲେ ଗୋଟା ଏଇଠି ଭୋଜି କରିବା।
ବଢ଼ିଆ ହବ ଆଉ ଥରେ।
ନା କଣ?
କରିବା ଆଉ।
ମୁଁ ଆସିବି, ରହିବି, ସ୍ୱତନ୍ତ୍ର ଭୋଜି ଟିକେ କରିବା। ଆଉ ବୁଲାବୁଲି ନାହିଁ, ଏଇ ଜାଗାରେ ଭୋଜି କରିବା, ଟିକେ ଗପସପ ହବା, କ୍ରିକେଟ ଟିକେ ଖେଳିବା। ଆଉ ଯାହା ହଉ, ବଢ଼ିଆ ଲାଗୁଛି ଜାଗା ଗୁଡ଼ିକ। ସେପଟେ ସବୁ ପିଣ୍ଡି ଗୁଡ଼ିକ କରାହେଇଛି ଭୋଜି ଭାତ କରିବା ପାଇଁ। ଆଉ ଝାଉଁ ବଣ ମଧ୍ୟ ରହିଛି। ଆପଣ ଆସିବେ, ଏଠି ଭୋଜି କରିବେ, ବଢ଼ିଆ ଲାଗିବ। ସେସବୁ ପିଣ୍ଡି ଗୁଡ଼ିକ ସବୁ କରାଯାଇଛି। ମୁଁ ଯେବେ ଆସିଥିଲି କହୁଛି, ସେ ସମୟରେ ଏ ପିଣ୍ଡି ଫିଣ୍ଡି ପ୍ରାୟତଃ ନଥିଲା, ଉନ୍ନତିକରଣ କାର୍ଯ୍ୟ ଗୁଡ଼ିକ ଚାଲିଥିଲା ସବୁ। ଯାହା ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି ନା କ'ଣ? ପିଲାମାନେ ସବୁ ଡିଆଁ ଡେଇଁ କରୁଛନ୍ତି। ଆଉ ଦୋକାନ ଫୋକାନ ଗୁଡ଼ିକ ସବୁ ପାର୍ଶ୍ୱରେ ସବୁ ଅନେକ ହେଇଗଲାଣି। ସୁଲଭ ଶୌଚାଳୟ ମଧ୍ୟ ରହିଛି। ଯାହା ହଉ, ସୁନ୍ଦର ବ୍ୟବସ୍ଥା ସବୁ କରାଯାଇଛି। ଆଉ ବଢ଼ିଆ ପର୍ଯ୍ୟଟନ ସ୍ଥଳୀଟି ଯାହା ମୁଁ କହିଲି, ଆମର ଅସ୍ତରଙ୍ଗର ଏ ଜାଗାକୁ ଆପଣମାନେ ଆସିଛନ୍ତି। ଗାଡ଼ି ରଖିଲନି? ସେଇଠି ରଖିଦେବା। ହଉ, ଆସ। ଯାଅ, ତମ ଘର ପାଖ, ତମେ ଅନେକ ଥର ଆସୁଥିବ ଏଠି ବୁଲାବୁଲି କରିବା ପାଇଁ। ଆମେ ସିନା ଦୂରରୁ ଆସୁଛୁ, 90 କିଲୋମିଟର ଦୂରରୁ।
ଆମେ ସାଇକେଲରେ ହାଣ୍ଡି କୁଣ୍ଡେଇ ନଦୀକିରି ଆମେ ଆସୁଥିଲୁ। ବର୍ତ୍ତମାନ 10 ବର୍ଷ କଥା କହୁଛୁ।
ସେ ସାଇକେଲ ଯୁଗ ଗଲାଣି। ଆଚ୍ଛା।
ଆଚ୍ଛା, ଆଉ ସେ ସବୁ ସିଷ୍ଟମ ନାହିଁ।
ଏବେ ସବୁ ଏଇଠି ଅଛି।
ଆସିବ ସବୁ ଏଇଠି। ଖାଲି
ହାଣ୍ଡି କୁଣ୍ଡେଇ ବା ଆଣିବନି କହୁଛ ଏଠି?
କିଛି ଆଣିବନି।
ସବୁ କେତେ ଲେଖା ସବୁ ଭଡ଼ା ନିଅନ୍ତି କ'ଣ?
ଲୋକ ଅନୁସାରେ।
ଲୋକ ଅନୁସାରେ ମାନେ କ'ଣ ସିଷ୍ଟମ?
ଲୋକ 4 ଜଣ ହେଲେ 4 ଜଣ କି 5 ଜଣ ଆସିବେ, 10 ଜଣ, ସେଇ ଅନୁସାରେ ଜିନିଷ।
ଆଚ୍ଛା, ଧର 4 ଜଣ ଆସିଲେ କ'ଣ ବଡ଼ ଗ୍ୟାସ୍ ଦେବେ ନା 5 ଲିଟର?
ତମର 5 ଲିଟର ଦେବେ ତ। ସେମିତି କିଛି ନାହିଁ, ତମେ ଗୋଟେ ସିଲିଣ୍ଡର ଦେବ, ତମେ ତ 5 ଲିଟର ଫେରେ ବାପାସ କରିବ। ତମର ଯେତେ ଖର୍ଚ୍ଚ ହବ।
ଯାହା ବଢ଼ିଆ ଜାଗାଟା ହେଇଛି। ଆଉ ଏଇ ଯୋଉ ପଡ଼ିଯାଇଛି ସବୁ ଟାଇଲ୍ ଗୁଡ଼ିକ, ସିଏ ମଧ୍ୟ ସୁନ୍ଦରତା ବଢ଼ଉଛି। ରୋଷେଇ ଚାଲିଛି ଭାଇମାନଙ୍କର। ଯାଉ, ଭୋଜି ଭାତ ଚାରିଆଡ଼େ ଚାଲିଛି, ପୁରା ମଉଜ ହେଉଛି। ଆଉ କ'ଣ ଭାଇମାନଙ୍କର ଆଉ ଭଲ ସବୁ ତ? ଆଜ୍ଞା। ସାଇବାବାଙ୍କ ମନ୍ଦିର ବନ୍ଦ ଥିବ?
ହଁ, ବନ୍ଦ ଅଛି। ଖାଲି ଯା ବେଢ଼ା ବେଢ଼ି ଦର୍ଶନ କରି ଆସିବ।
ହଁ, ପ୍ରଭୁ ଆମର ସବୁଆଡ଼େ ଅଛନ୍ତି। ଆମର ମନକୁ ନେଇ ଆମର ଭକ୍ତି ନା କ'ଣ? ଖାଲି ଠାକୁରଙ୍କୁ ଦେଖିଲେ ଯେ ଆମେ ସବୁ କିଛି ପାଇବା, ସେୟା ନୁହେଁ।
ନା।
ଏ ମନ୍ଦିର ଯେମିତି ଥିଲା ମୁଁ ଆସିଥିଲି ସେମିତି ଅଛି। ଆର କିଛି ଉନ୍ନତିକରଣ ତ ହେଇନାହିଁ?
ହେଇନି, ଉନ୍ନତିକରଣ ହେଇନି।
ହେଇନାହିଁ। ଯାହା ହଉ, ସାଇବାବା ଏପଟେ ରହିଲେ, ସେପଟେ ଆମର ପୀରଜାନିଆ ମନ୍ଦିର ସେଇଟା।
ମନ୍ଦିର ପୀର ସାହେବ।
ତାଙ୍କ ମନ୍ଦିର କୁହାହଉଛି ନାଇଁ?
ମନ୍ଦିର।
ମନ୍ଦିର କହନ୍ତି ଯେହେତୁ ହିନ୍ଦୁ ଆଉ ମୁସଲମାନ ମିଶିକିରି ପୂଜା କରୁଛନ୍ତି, ତାକୁ ଆମେ ମନ୍ଦିର କହୁଛୁ ହିନ୍ଦୁ ହିସାବରେ।
ମନ୍ଦିର ବି ଲେଖା ହେଇଛି ନା କ'ଣ? ଏଟା ଗଛଟା ନା କ'ଣ?
ଆଜ୍ଞା, ଗଛ, ଲିମ୍ବ ଗଛ।
ଲିମ୍ବ ଗଛ। ଲିମ୍ବ ଗଛ ମୂଳେ ସାଇବାବା ଅଛନ୍ତି ନାଇଁ? ଏଇ ସେ ପାଲ ପଡ଼ି ସେମିତି ରହିଛି। ଚାଲ ଯାଉ, ବାବାଙ୍କର ଦର୍ଶନ ହେଲା। ତମେ କହୁଥିଲ କ'ଣ ବନ୍ଦ ଅଛି, ବନ୍ଦ ନାହିଁ ବାବା ଆମକୁ ଦର୍ଶନ ଦେଲେ।
ଠିକ ଅଛି।
ଚାଲ, ବାବାଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟ ପଛପଟେ ଚାଲିଛି। ଯାହା ହଉ, ଆମେ ଆସି ସମୁଦ୍ର କୂଳରେ ପହଞ୍ଚିଗଲେ। ସମୁଦ୍ର କୂଳକୁ ଆସିଲେ ନିଆରା ଅନୁଭୂତି କିଛି ହୁଏ। ଏଟା ପରିଷ୍କାର ପରିଚ୍ଛନ୍ନ କରୁନାହାନ୍ତି, ଭାରି ଅଳିଆ ନାଇଁ? ହଁ, ଯାହା ହଉ, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ବା ଏଇ ଦୋକାନୀ ଭାଇମାନେ ଯେଉଁମାନେ ଅଛନ୍ତି, ଆକୁ ଯେତେ ପରିଷ୍କାର ପରିଚ୍ଛନ୍ନ ରଖିବେ, ଆମ ପରିବେଶଟା ଯେତେ ସଫାସୁତୁରା ରହିବ ସେତେ ଭଲ। ଯାହା ହଉ, ଏଇ ପୀଠକୁ ପାଖାପାଖି 10 ବର୍ଷରୁ ଅଧିକ ସମୟ ହେଇଗଲା, ଆସିବାର ପୁଣି ସୁଯୋଗ ମିଳିଲା। ଭୋଜିର ସମୟ ଚାଲିଛି। ଗାମଛା କ'ଣ ହେଲା ତମର? ଗାଡ଼ି ଆଣିଥିଲେ ସିନା ଟିକେ ଗାଧେଇଥାନ୍ତ। ବାହାସାହା ହେଇଛ ନା ନାଇଁ?
ବାହାସାହା ହେଇଛି।
ଆଉ ଥରେ ବାହା ହେଲେ କ'ଣ କେମିତି ଲାଗନ୍ତା?
ନା, ଆଉ
ରିଙ୍ଗ ସେରିମନି ପାଇଁ ଆମର ସେ ଯୋଉ ପୋତାପୋତି ହେଇଛି, ସେଇଠି କରିଦେବା କି ତମେ?
ଦେଖିଲେ ମନ ହୁଏ ନା।
ନାଇଁ, ଚାଲ ଚାଲ, ଆସ ଆସ। ନାଇଁ, ତମେ ଆସ। ଆଜି ଆଉ ଥରେ ତମର ବାହାଘର ହବ। ସୁକାଇ ଆମର ଆଉ ଥରେ ରିଙ୍ଗ ସେରିମନି ହବ। ରିଙ୍ଗ ସେରିମନି ଆଉ ଥରେ ହବ, ବୁଝିଲ? ସେଇଠି ତମେ ଠିଆ ହବ, ଆଉ ଥରେ ରିଙ୍ଗ ସେରିମନି ହବ। ଆଉ କ'ଣ, ମ୍ୟାଡ଼ାମକୁ ଡାକି ଆଣିଦେଲେ ଭଲ ହେଇଥାନ୍ତା ନା? ହଁ, ଏଠି ଠିଆ ହେଇଯାଅ। ସେ ତମର ଆଜି ଏଇଠି ରିଙ୍ଗ ସେରିମନି କରିଦେବ ଆଉ ହେଲା। ସୁକାଇଙ୍କର ଆଜି ରିଙ୍ଗ ସେରିମନି ହବ। ଆଉ ବାହା ହବାକୁ ଇଚ୍ଛା ନାହିଁ ନା? ଜଣକୁ ତ ସମ୍ଭାଳି ପାରୁନା ଆଉ।
ଆଉ କଣ
ନା କ'ଣ? ଯାହା ଦାମ୍ପତ୍ୟ ଜୀବନ ସୁଖରେ ଚାଲିଛି ତ? ଭଗବାନଙ୍କ ଦୟାରୁ ସୁଖ ଶାନ୍ତିରେ ରୁହ, ସେତିକି ବଡ଼ କଥା ହେଲା। ଆମେ ଯେତିକି ଦିନ ଆସିଛେ, ହସ ଖୁସିରେ ଟିକେ ସମୟ କଟାଇବା। ଯାଉ, ତମମାନଙ୍କ ସହିତ ଏଇ କିଛି ଦିନ ହେଲା ବୁଲାବୁଲି ହେଉଛି, ଭାରି ଆନନ୍ଦ ଲାଗୁଛି ନା କ'ଣ?
ହଁ।
ଆଉ ଏ ଜାଗାରେ ଗୋଟେ ରିଙ୍ଗ ସେରିମନି ଯେଉଁ ଆଜିକାଲି ସବୁ ସିଷ୍ଟମ ହେଇଗଲାଣି ଯୋଉ କପଲ ମାନଙ୍କର, ଇଏ ଗୋଟେ ଆନନ୍ଦର କଥା। ପଛରେ ଆମର
ସମୁଦ୍ର, ଆଗରେ ଫୁଲ ଇଏ।
ଫୁଲ।
ସିଏ ଗୋଟେ ସିନେରୀ।
ହଁ, ସିନେରୀ। ଯାହା ହଉ ସୁକାଇ, ଆଜି ପର୍ଯ୍ୟଟକ ଟିକେ କମି ଅଛନ୍ତି ନାଇଁ?
କମ ଅଛନ୍ତି।
ସମୁଦ୍ରରେ ଟିକେ ବୁଲାବୁଲି କୂଳରେ କରିବା। ଗାମୁଛା କରିକି ଆଣିଥିଲେ, ଗାଧେଇବା ବସ୍ତ୍ର ଆଣିଥିଲେ, ଗାଧୁଆ ଗାଧି ଟିକେ ହେଇଥାନ୍ତା ନା କ'ଣ? ଏଠି ଶୌଚାଳୟ ତ ରହିଛି, ଟିକେ ଗାଧେଇକି ଯାଇ ସେପଟେ ଗାଧେଇବ। ମହୋଦଧିରେ ପୁଣ୍ୟତିଥି ମାନଙ୍କରେ ଗାଧେଇବାର ଗୋଟେ ମହତ୍ଵ ରହିଛି। ବିଶେଷ କରି ଆମର ଯଦି ଦେଖିବା, ପୁରୀ ଶ୍ରୀ ଜଗନ୍ନାଥଙ୍କ ପାଖରେ ଶ୍ରୀକ୍ଷେତ୍ର ଧାମରେ, ଆମର କୋଣାର୍କରେ, ଏଇ ଦୁଇଟି ସ୍ଥାନର ମହତ୍ଵ ଅନେକ ରହିଛି। ଏବେ ଯେଉଁ ଆମର ଗଲା ଶାମ୍ବ ଦଶମୀ, ଅନେକ ଭକ୍ତମାନେ ଆସିଥିଲେ ମଧ୍ୟ ସେପଟେ ବୁଡ଼ ପକେଇଲେ କୋଣାର୍କରେ, ଆଉ ଶ୍ରୀକ୍ଷେତ୍ରରେ ଶୁଭ ତିଥି ମାନଙ୍କରେ ବୁଡ଼ ପକେଇଲେ ବହୁତ ଆନନ୍ଦ ଲାଗେ। ଆମେ ଓଦା ହେଇଗଲେଣି ସୁକ ଭାଇ। ସୁକା ଭାଇ, ଆମର ଝାଉଁବଣ ତ ପୁରା ବିସ୍ତୀର୍ଣ୍ଣ ରହିଛି ନା କ'ଣ?
ଆଜ୍ଞା।
ଆଉ ବାତ୍ୟା ସମୟରେ ଝାଉଁବଣ?
ବାତ୍ୟା ସମୟରେ ଆଉଠୁ ବଡ଼ ବଡ଼ ଝାଉଁ ଥିଲା। ସବୁ ପବନ ଗୁଡ଼ା ପାରି ଦେଇଥିଲା।
ସବୁ।
ସେ ଫେର ପୁନର ଉଦ୍ଧାର ହେଇକି ଫେର।
ତା ମାନେ ରାସ୍ତାରୁ ପୁରା ସମୁଦ୍ରଟା ଦେଖାଉଥିବ।
ହଁ, କିଛି ନଥିଲା।
କିଛି ନଥିଲା ନାଇଁ କି? ସମୁଦ୍ର ସୁ ସୁ ଗର୍ଜନ କରୁଛି।
ଟିକେ ନାହିଁ।
ହଁ, ରୋଲିଂଟା ବେଶୀ ନାହିଁ ଆଉ ସମୁଦ୍ର ଟିକେ ଶାନ୍ତ ରହିଛି, ନହେଲେ ବହୁତ ଉଚ୍ଚା ଉଚ୍ଚା ଲହଡ଼ି ସବୁ ଆମର ଆସୁଥିବ। ବିଶେଷ କରି ପୂର୍ଣ୍ଣିମା ପାଖାପାଖି, ଅମାବାସ୍ୟା ପାଖାପାଖି ଆଉ ସମୁଦ୍ରର ଜୁହାର ପୁରା ବଢ଼ିଯାଇଥାଏ। ଏବେ ରୋଲିଂ ନାହିଁ ବା। ସେ ଯେଉଁ ଆମର ଭାଇ କହୁଥିଲେ, ଆମେ ଯେଉଁ ଯାଇଥିଲେ ବୋଟିଂରେ, ସେ ନିଜେ କହୁଥିଲେ ଏବେ ରୋଲିଂ ନାହିଁ ବେଶୀ।
ପବନଟା ଯେତେ ହବ, ରୋଲିଂଟା।
ହଁ, ପବନଟା ଯେତେ ହବ ରୋଲିଂଟା ସେତେ ହବ। କୋଉ ପବନ, ଦକ୍ଷିଣା ପବନ ନା ଉତ୍ତରା ପବନ?
ଦକ୍ଷିଣ ହଉ, ଉତ୍ତର ହଉ, ଯୋଉ ପବନ।
ଯୋଉ ପବନ ହଉ ନା କ'ଣ? ବୁଲାବୁଲି ହେଲା, ଯିବା ଏବେ ନା କ'ଣ କହୁଛ, ନା ରହିବା ଏଇଠି? ଘରକୁ ଯିବା ଆଉ। ଯାହା ବଢ଼ିଆ ଲାଗିଲା ଆମର ଏଇ ପୀରଜାନିଆଙ୍କର ପର୍ଯ୍ୟଟନ ସ୍ଥଳୀଟି। ମୋର 3 ଥର ହେଇଗଲା ଏ ଜାଗାକୁ ଆସିବାର, କିନ୍ତୁ ଯେଉଁ ଭଳିଆ ଅଳିଆ ଆବର୍ଜନା କିଛି କିଛି ଜାଗାରେ ରହିଛି, ଆମର ଏଇ ପର୍ଯ୍ୟଟକ ଭାଇମାନେ ଆସୁଛନ୍ତି, ଅପରିଷ୍କାର କରୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ ଯେ ଆମର ପରିବେଶକୁ ଆପଣ ପରିଷ୍କାର କରନ୍ତୁ। ଚାଲ ଯିବା, ଚାଲ। ମିଛି ମିଛିକା ରିଙ୍ଗ ସେରିମନି ଆମର ସୁକାଇର ହେଲା। କେତେ ସିଷ୍ଟମ ଦିନକୁ ଦିନ ବଦଳୁଛି ନା କ'ଣ? 15 ବର୍ଷ ତଳେ ସୁକାଇ ଯାହା ବ୍ୟବସ୍ଥା ଥିଲା, ଏବେ ଆଉ ସେ ବ୍ୟବସ୍ଥାରେ ବଦଳିଗଲାଣି। ଆମ ପିଲାମାନେ ତ କହୁଛନ୍ତି, ଆଚ୍ଛା, ପୁରୁଣା ଢାଞ୍ଚା ଗୁଡ଼ା କ'ଣ ସବୁ ଆମକୁ ଦେଖାଉଛ, ଏବେ ସବୁ ନୂଆ ନୂଆ କାମ ଗୁଡ଼ା କର। ବଦ୍ରି, ଆମେ କୁଆଡ଼େ ଯିବା ଏବେ?
ଆମେ ଯିବା ଗୁଣ୍ଡଳବା।
ଗୁଣ୍ଡଳବା।
ଆଜ୍ଞା, ସେଠି ପୁରୁଣା କାଳିଆ ଗୋଟେ ଅଛି ଆମର।
ଜାଗା ଗୋଟେ ଦେଖିବା ନା କଣ?
ଇଂରେଜ ମାନଙ୍କର ସମୟରେ ସେତେବେଳେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଭଳିଆ ଅଛି, ସେଇଠି ଦେଖିବା ଯାଇକି।
ଆଚ୍ଛା।
ଆଜ୍ଞା।
ଏଇ ଆଗ ଗାଁଟା ନା କି?
ଆଜ୍ଞା, ଏଇ ଆଗ ଗାଁ।
ଆଗ ଗାଁଟା। ଯାହା ପକ୍କା ସଡ଼କ ହେଇଯାଇଛି ଗାଁ ଭିତରେ। ଆଉ ମଉସା, ସବୁ ପକ୍କା ସଡ଼କ, ପକ୍କା ସଡ଼କ ସବୁ ହେଇଯାଇଛି, ପକ୍କା ସଡ଼କ ସବୁ ହେଇଯାଇଛି ନା କି? ଚାଲ ଚାଲ। କୁଆଡ଼େ କେତେ ଗାଁ। ବଦ୍ରି, ଏ ଜାଗାରେ ଆମେ କ'ଣ ଦେଖିବା?
ଏଇ ଜାଗାରେ ସାର୍, ଆମର ପୁରୁଣା ଇଂରେଜ ମାନଙ୍କ ସମୟରେ ଘର ହେଇଥିଲା, ଆ ଦେହରେ ଅଣ୍ଡରଗ୍ରାଉଣ୍ଡ।
ନାଇଁ, ଘର ଏବେ ନୂଆ କନଷ୍ଟ୍ରକ୍ସନ କିଛି ପୁଣି ମରାମତି ଚାଲିଛି।
ମରାମତି ଚାଲିଛି କିନ୍ତୁ
ତଥାପି ଇଏ ଯେମିତି ଗୋଟେ ଅବହେଳିତ ଅବସ୍ଥାରେ ପଡ଼ିଛି। ଯାହା କୁହାଯାଏ ଇଂରେଜ ମାନଙ୍କର।
ଇଂରେଜ ମାନଙ୍କର ଏଠି ଗୋଟେ ସୁଡ଼ଙ୍ଗ ଥିଲା ଯିବା ପାଇଁ ସମୁଦ୍ରକୁ।
ସମୁଦ୍ରକୁ। ଏସବୁ ଗାତ ଏସବୁ ରହିଛି ନା କ'ଣ? ଇଏ ତଳ ଦେଖନ୍ତୁ, ପୁରା ଯେମିତି ଇଏ ପଡ଼ିଛି ଆ ଉପରେ। ଏବେ ଇଏ ନୂଆ କନଷ୍ଟ୍ରକ୍ସନ ଯେହେତୁ ହେଇଛି, ଆ ତଳ ଟୋଟାଲି ଅଣ୍ଡରଗ୍ରାଉଣ୍ଡ ରହିଛି, ଯେଉଁ ଅଣ୍ଡରଗ୍ରାଉଣ୍ଡଟି ଆମର ସମୁଦ୍ର ପଥକୁ କନେକ୍ସନ ଥିଲା।
କନେକ୍ସନ ଥିଲା।
ନା କ'ଣ?
ଆଜ୍ଞା।
ସେ ସମୟର ଅଣ୍ଡରଗ୍ରାଉଣ୍ଡ ଇଏ ଏବେ ଯେଉଁ ମରାମତି ହେଇ, ଦେଖନ୍ତୁ ସାଙ୍ଗମାନେ, ଇଏ ସବୁ ବୋତଲ ସବୁ ଦିଆହେଇଛି, ଯେଉଁ ସବୁ କଣା କରାଯାଇଛି, ଯେଉଁ ପର୍ଯ୍ୟଟକମାନେ ଆସିବେ ତାକୁ ଦେଖିବେ। ଆରେ, ଏପଟରେ ମଧ୍ୟ ସେଇ ରହିଛି ନା ଅଣ୍ଡରଗ୍ରାଉଣ୍ଡଟା ନାଇଁ କି?
ଆଜ୍ଞା। ଏପଟେ ସାର୍ ଅଣ୍ଡରଗ୍ରାଉଣ୍ଡ ବାଟ ଅଛି ଯିବା ପାଇଁ।
ବାଟ ଅଛି।
ଆଜ୍ଞା, ପରିତ୍ୟକ୍ତ ଅବସ୍ଥାରେ।
ପରିତ୍ୟକ୍ତ ଅବସ୍ଥାରେ ରହିଛି ନାଇଁ କ'ଣ? ଏ ଗଛ ବୃକ୍ଷ ସବୁ ହେଇଯାଇଛି ଆମର, ଏ ଓସ୍ତ ଗଛ ହେରିକା ରହିଛି। ଯାହା ହଉ, ସେ ପୁରୁଣା ଦିନର ସ୍ମୃତି ରହିଛି। ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ, ସେମାନେ କେତେ ପ୍ରକାର କ'ଣ କାରୁକାର୍ଯ୍ୟ ସବୁ କରିଛନ୍ତି ତାଙ୍କ ଫରରେ।
ଆଜ୍ଞା, ଏଇପଟେ ବାଟ ଅଛି ଯିବା ପାଇଁ, କିନ୍ତୁ ବର୍ଷାର ପାଣି ହେଇଯାଇଛି।
କ'ଣ?
ଏଇପଟେ ବାଟ ଅଛି, ସୁଡ଼ଙ୍ଗ ଯିବା ପାଇଁ ବାଟ।
ଏଇପଟେ ବାଟ ଅଛି।
ଆଜ୍ଞା, ଏ ଦେଖନ୍ତୁ, ଏଇପଟେ ବାଟ ଅଛି କିନ୍ତୁ ପାଣି ହେଇଯାଇଛି।
ପାଣି ହେଇଯାଇଛି ନା କ'ଣ? ଆଚ୍ଛା, ଏଇପଟେ ଯାଉଥିଲେ ନା କ'ଣ?
ଏଇପଟେ ଯାଉଥିଲେ, ସୁଡ଼ଙ୍ଗ ଅଛି।
ଆରେ, ପୁରା ସୁଡ଼ଙ୍ଗଟା ଅଛି ରେ।
ଆଜ୍ଞା।
ତଳ ବାଟେ ସେ ଅଣ୍ଡରଗ୍ରାଉଣ୍ଡ ଥିଲା ଆଉ ନା ସେ ପର୍ଯ୍ୟଟକମାନଙ୍କ ପାଇଁ ସେପଟେ ସବୁ କ'ଣ ଯେଉଁ କଣା ସବୁ କରାହେଇଛି ଦେଖିବା ପାଇଁ। ଆଉ ଚାଲ ଯିବା।
ବୁଲୁ ବୁଲୁ ଆମେ ଅସ୍ତରଙ୍ଗର ବହୁତ ଗୁଡ଼ିଏ ଜାଗା ବୁଲିଗଲେ, ଆଉ କିଛି ଜାଗା ମଧ୍ୟ ରହିଗଲା। ଆଉ କେତେବେଳେ ଆସିଲେ ଅସ୍ତରଙ୍ଗର ଆଉ କିଛି ଜାଗା ମଧ୍ୟ ଏକ୍ସପ୍ଲୋର କରିବା।
ଯାହା ହଉ, ଭଲ। ତମ ଘରଟା ଏଇ ପାଖରେ ନା?
ଆମ ଘର ଏଇଠି ଆଗରେ।
ଏଇ ପାଖରେ ନା କ'ଣ? ଯାହା ଦେଖା ହେଇଗଲା ଆଉ।
ମୁଁ ଆପଣଙ୍କୁ ମାନେ ବହୁତ ଦିନ ଫଲୋ କରୁଛି ଆପଣଙ୍କୁ। ମୁଁ ଥରେ ୟୁଟ୍ୟୁବରେ ଆପଣଙ୍କୁ ନମ୍ବର ବି ମାଗିଥିଲି, ତାପରେ ଆପଣ ନୁହେଁ, ଇନଷ୍ଟାଗ୍ରାମରେ ଆପଣଙ୍କୁ ନମ୍ବର ମାରିଥିଲି, କିନ୍ତୁ ମୁଁ ଆଉ କଲ୍ ଫଲ୍ କରିପାରିବିନି।
ନା, ୟୁଟ୍ୟୁବରେ କାହାକୁ ନମ୍ବର? ହଁ, ଦେଇଦେଲି ନମ୍ବର ତ।
ହଁ, ନମ୍ବର ଦେଇଦେଲି।
ହଁ, ନମ୍ବର ତ ଦିଆହେଇଥିଲା।
ସେ ଚାନ୍ଦନ
ବହୁତ ଥର ଆପଣଙ୍କୁ ମାନେ ଭିଡ଼ିଓଟା ଭଲ ଲାଗେ।
କ'ଣ ସବୁ କାମ ଧନ୍ଦା ଚାଲିଛି?
ମୋର କାମ, ମୋ ବିଜନେସ୍।
ବିଜନେସ୍ ମାନେ କେଉଁ ଟାଇପ୍ର?
ମୋର ଯେଉଁ ମେସିନାରୀ ଦୋକାନ ଅଛି କାକଟପୁର।
କାକଟପୁର। ଆମେ ତ ଆଜି ପଳେଇବୁ ଆଉ କଣ।
କେତେବେଳେ ପଳେଇବେ?
ଯାହା ବୁଲାବୁଲି ହେଲା, ଅସ୍ତରଙ୍ଗ ଭାରି ଭଲ ଲାଗିଲା।
ଅସ୍ତରଙ୍ଗ ଯେଠି ଯାଇଥିଲୁ ବୋଧେ?
ସବୁଆଡ଼େ ବୁଲା ହେଇଛି। ଯେତେକ ତମ ଏରିଆ ଅଛି ସେ ସବୁ ଆମେ କଭର କରୁଛୁ।
ଆଉ କୋଉଦିନ ଘରକୁ ଯିବେ?
ଏଇ ଘରକୁ କିନା ବାହାରିଲି।
ଆଜି ଏ ଘରେ ପହଞ୍ଚିବେ?
ହଁ, ଆଉ ଘର କେତେ ବାଟ କି? 90 କିଲୋମିଟର, 3 ଘଣ୍ଟା ଲାଗିବ। ଆଉ କ'ଣ, ଏଇଠୁ ଆମର ଶିଖର ଘାଟ ପାରି ହେଲା ପରେ ସାଡ଼କୁ ଗୋଟେ ରାସ୍ତା।
ସେପଟେ ଯାଉଛନ୍ତି ଯାଇକିରି?
ହଁ, ଆଉ କେଉଁ ବାଟେ କହୁଛ? ଭୁବନେଶ୍ୱର ବାଟେ। ଭୁବନେଶ୍ୱର ବାଟ ଦେଇ ଗଲେ 100 ମାନେ 100 ପ୍ଲସ୍ ନୁହଁ, 150 ପ୍ଲସ୍।
100 ପ୍ଲସ୍ ହେଇଯିବ। 150 ପ୍ଲସ୍।
150 ପ୍ଲସ୍।
ମୁଁ 7ଟା ବେଳେ ଆଇଥିଲି, ଆପଣ ମୋତେ ଜଲ୍ଦି ଜଲ୍ଦି ପଳେଇଛନ୍ତି।
ହଁ।
ହଉ, ଯୋଉ ଯାହା ନେଇଥିଲେ।
ସବୁଆଡ଼େ ବୁଲା ହେଇଛି।
ଯାହା ହଉ, ଯା।
ହଉ, ରହୁଛି। ଯାଅ, ଦେଖା। ଯାହା ହଉ, ବିଦାୟର ସମୟ ଆସିଗଲା। ସୁକା ଭାଇ, ଯାହା ଭଲ ଲାଗିଲା ତମ ସହିତ ବୁଲାବୁଲି କରି, ହସଖୁସିଆ ଲୋକଟି। ଆଉ ଇଏ ଦି ଭାଇ ତ ମୁଁ ବି ଏବେ ବି କନଫ୍ୟୁଜ୍ ହେଉଛି, ପୁଣି ଏକା ଡ୍ରେସ୍ ପିନ୍ଧୁଛନ୍ତି ବା। ପାନ ନବା, କାକଟପୁରରୁ ପାନ ନେଇ ଘରକୁ ଯିବା ନା କ'ଣ? ଯାହା ହଉ, ତମ ଗାଁକୁ ଆସି ପାନ ନେଇକରି ଘରକୁ ଯିବା ଗୋଟେ ସ୍ମୃତି ଆଉ।
ରହିଲନି କିଛି ଘରେ। ଖାଇନ କିଛି କଲନି, ଗଲା।
ନାଇଁ, ରୁଆ ରୁଇ ଆଉ କଣ? ଘରୁ ଗଲେ କେତେ କାମ ଲୋକଙ୍କର ଅଛି ନା, ଆଉ କଣ ଖାଲି ବୁଲାବୁଲି ହବ?
ଝାମ ବେଳକୁ ଆସିବୁ।
ଝାମୁ ବେଳକୁ ହଉ ଆସିବା। ମା, ଇଏ ଯେତିକ ପାନ ଦେଇଛନ୍ତି ମୋ ବୋଉ ଆକୁ 2 ସପ୍ତାହ ଖାଇବ। ଆଉ କ'ଣ, ମୋ ବୋଉର ପୁଣି ତାର କିଛି ମସଲା ମସଲି ବାହାରୁ କିଣା ନାହିଁ, ତାର ନିଜେ ହାତରେ ବନେଇବ।
ଖରାରେ ଯାଇ କଣ ଦେଖା ଯାଉଛନ୍ତି ଦି ଜଣ ଯାକ।
ଖରାରେ ବୁଲି ବୁଲି ଯିବା। ବହୁତ ଲେଟ୍। ମା, ଆସୁଛି, ନମସ୍କାର, ନମସ୍କାର, ରହିଲି ମା।
ଆଇଲ ଘରେ କିଛି ଖାଇଲନି, ଗଲା ଆଉ।
କିଏ ଯାଇକି ଟିକେ ପାଣି
ପହଞ୍ଚିଲେ ଫୋନ କରିବି।
ହଁ, ପହଞ୍ଚିଲେ ଯାଇ ଫୋନ୍ କରିବି। ଯାହା ହଉ, ଭଲ ଲାଗିଲା କାକଟପୁର ଆଉ ଅସ୍ତରଙ୍ଗ ଅଞ୍ଚଳ ଏଇ ଦି ଭାଇଙ୍କ ସାଙ୍ଗରେ ମିଶିକରି ମଧ୍ୟ ଭଲ ଲାଗିଲା। ଭାଇ ତ ଏଭରଗ୍ରିନ୍, ଆଉ କ'ଣ, କମେଡ଼ିଆନ ଆଉ କ'ଣ। ପୁଣି କେବେ ଆସିଲେ ଦେଖାହବ ଆପଣମାନଙ୍କ ସହିତ। ସାଙ୍ଗମାନେ।
ଆସିବ?
ଆଜ୍ଞା।
କେବେ ଆସିବ? ଆସିବ ନିଶ୍ଚୟ।
ସେ ମାଆଙ୍କର ବରାଦ ଯେତେବେଳେ ହବ ଟାଣିବ।
ନା, ଝାମ ବେଳେ, ଝାମ ଯାତ୍ରା ବେଳେ।
ସେମିତି କ'ଣ କହିହବ? ଝାମୁ ଲଗାତାର 2 ବର୍ଷ ଝାମୁ ମୁଁ ମା ଶାରଳାଙ୍କ ହଉ, ହେଲା ଆଉ କଣ।
କହିଲେ ଝାମୁ ପିଲା ଫୋନ କରିବେ। ମାଙ୍କ ଡୋରି ଲାଗିବ ନିଶ୍ଚୟ।
ହଉ, ଆସୁଛି, ରହିଲି, ନମସ୍କାର।
ଆଇଲେ କଣ?
ଯାଉ ସାଙ୍ଗମାନେ, ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହବ ଗାଁର ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଯିବା।
ବାକି ରହିଗଲା କିଛି ଅନେକ ସ୍ମୃତି। ଘରକୁ ଫେରିଲି, କିନ୍ତୁ ଅସ୍ତରଙ୍ଗର ସେଇ ପିଲାମାନଙ୍କ ସହିତ ମିଳାମିଶା ସବୁଦିନ ପାଇଁ ମନେ ରହିଯିବ।